ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଅପଡେଟ୍ଟି ଯାହା ଅଛି ପ୍ରଧାନମନ୍ତ୍ରୀ ଫସଲ ଉପରେ ଅଛି ଫ୍ରେଣ୍ଡସ୍, ଯାହାକି ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଆମେ ଆପଣମାନଙ୍କୁ ଦେଖେଇବୁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ କିଛି ରିଭର୍ଟ ଲିଷ୍ଟ ଯାହାକି ଆସୁଅଛି ପ୍ରତି ଡିଷ୍ଟ୍ରିକ୍ଟରେ, ଆଉ ଏ ସମୟରେ ବରଗଡ଼ରେ କିଛି କମ୍ପ୍ଲେନ୍ ମଧ୍ୟ ହେଇଛି ରିଭର୍ଟ ଲିଷ୍ଟକୁ ନେଇକି। ଲେଖା ଅଛି ଯେ ବରଗଡ଼ ଜିଲ୍ଲାର ପ୍ରଧାନମନ୍ତ୍ରୀ ଫସଲ ଆବେଦନକାରୀଙ୍କ ଟେନାଣ୍ଟ ଆଧାର ସୋଇଂ ସାର୍ଟିଫିକେଟ୍ ଠିକ୍ ନାହିଁ କହି ରିଲାଏନ୍ସ କମ୍ପାନୀ 23,632 ଆବେଦନ ଖାରଜ କରିଛି। ଦେଖନ୍ତୁ, ଟୋଟାଲ୍ 12ଟି ବ୍ଲକର ଲିଷ୍ଟ ରହୁଛି, ଯାହାକି ଆମ୍ବାବନରେ 857, ଅତାବିରା 197, ବରଗଡ଼ 1251, ବରପାଲି 197, ଭଟଲିରେ 1208, ଭେଡ଼େନରେ 142, ଗାଇସିଲେଟ ବ୍ଲକ 4565 ଲୋକଙ୍କର, ଝାରବନ୍ଦ 4688 ଆଉ ପଦମପୁର 4110, ପାଇକମାଲ 2353। ଦେଖନ୍ତୁ, ଏତେ ଗୁଡ଼ା ଯେଉଁ ରିଭର୍ଟ ଆସିଅଛି ଫ୍ରେଣ୍ଡସ୍, ଏ ରିଭର୍ଟ ଆସିବାର କାରଣ କ'ଣ? କାରଣ ଏହା କି ଏମାନେ ଆଧାର କାର୍ଡ଼ ଆଉ ଆପଣଙ୍କର ପାସବୁକ୍ ଆଉ ଆପଣଙ୍କର ଟେନାଣ୍ଟ ସାର୍ଟିଫିକେଟଟା ଭେରିଫାଏ କରିପାରୁନାହାନ୍ତି। ତାର କିଛି ରିଜନ୍ ଅଛି। କମ୍ପାନୀ କ'ଣ କଲା, ଏ ବର୍ଷ ପାଇଁ ଭେଣ୍ଡର ହାତରେ ସବୁକିଛି ଦେଇଦେଲା, ଭେରିଫିକେସନ୍ ଭେଣ୍ଡର କରୁଛି ଫ୍ରେଣ୍ଡସ୍। ଆଉ ଯେଉଁଥିପାଇଁ ଭେଣ୍ଡର୍ସ ଭେରିଫାଏ କଲା ସମୟରେ ଏମାନେ ସେତେ ଧ୍ୟାନର ସହ କରିପାରୁନାହାନ୍ତି। ସେମାନେ ଯେଉଁ ପେଜ୍ଟା ଆପଣ ଦେଇଛନ୍ତି ବା ଯେଉଁ PDF page ଆପଣ କ୍ରିଏଟ୍ କରିଛନ୍ତି, ତିନି କିମ୍ବା ଚାରିଟା ଡକୁମେଣ୍ଟକୁ ଆପଣ ଗୋଟିଏ ପେଜ୍ରେ ମର୍ଜ କରିକି ଦେଲା ସମୟରେ ସେମାନେ କେବଳ ପ୍ରଥମ ପୃଷ୍ଠାକୁ ଦେଖୁଛନ୍ତି ଆଉ ତଳ ପଟେ ତାଙ୍କର ନଜର ଯାଉନି। ସେମାନେ ମାଉସରେ ସ୍କ୍ରୋଲ୍ ବାର୍କୁ ସ୍କ୍ରୋଲ୍ କରୁନାହାନ୍ତି ଆଉ ସେମାନେ କେବଳ ଉପରେ ହିଁ ଏଇ ଗୋଟେ ଡକୁମେଣ୍ଟକୁ ଦେଖିକି ଭେରିଫିକେସନ୍ କରୁଛନ୍ତି, ଯେଉଁଥିପାଇଁ ତଲେ ଦିଆଯାଇଥିବା ଡକୁମେଣ୍ଟକୁ ତାଙ୍କର ନଜର ଆସୁନାହିଁ। ଦେଖନ୍ତୁ, ଏଭଳି ଭେରିଫିକେସନ୍ କରାଯାଉଛି, ଆଉ ଯାହାକି କମ୍ପାନୀର ସମ୍ପୂର୍ଣ୍ଣ ଦାୟିତ୍ୱ ରହୁଛି। ମାନେ ଜଣେ ଚାଷୀ ଆପ୍ଲାଏ କରୁଛି କମ୍ପାନୀ ଉପରେ ଭରସା କରିକି କମ୍ପାନୀ ଆମର ବୀମା ଟଙ୍କା ଦେବ ଯେତେବେଳେ ଆମ ଏପଟେ ଫସଲ ନଷ୍ଟ ହେଇଯିବ, କିନ୍ତୁ କମ୍ପାନୀ ଏସବୁ ଅବହେଳା କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏମିତି ଏଇଟା ବରଗଡ଼ର ଲିଷ୍ଟ, ଯାହାକି ଆପଣ ଆଗରୁ ମଧ୍ୟ ଅନେକ ଚ୍ୟାନେଲରେ ଦେଖିଥିବେ, କିନ୍ତୁ ଏ ଲିଷ୍ଟକୁ ମୁଁ ଆପଣଙ୍କୁ କହୁନାହିଁ ଏବେ ନୂଆ କିନା ଆସିଲା। ଏବେ ଏବେ ଆସିଛି, ଏ 2-4 ଦିନ କିମ୍ବା 5-7 ଦିନ କି ଯାହା କିଛି 15 ଦିନ ମଧ୍ୟରେ ଆସିଥାଇପାରେ। କିନ୍ତୁ କହିବା କଥା ହେଲା, ଏତେ ରିଭର୍ଟ ଆସିବାଟା ବହୁତ ବଡ଼ ଅଜବ କଥା। ମାନେ ଏତେ ରିଭର୍ଟ ଆସିବା କଥା ନୁହଁ, କାହିଁକି ନା ସମସ୍ତେ ତ ଭୁଲ ଡକୁମେଣ୍ଟ ଦେଇକି କେହି ବି ଆପ୍ଲାଏ କରିନଥିବେ। ଯଦି ବି କରିଥିବେ, ଦେଖନ୍ତୁ, ଏ 1200 ଲିଷ୍ଟ, ଏଇ 4500 4600 ଲିଷ୍ଟ, ମାନେ 4000 ଲିଷ୍ଟ କେମିତି, ମାନେ ଗୋଟେ ବ୍ଲକରେ ଏତେ ଏତେ ଲିଷ୍ଟ ଆସିବା ବହୁତ ବଡ଼ ଦୁଃଖର କଥା। ଏତିକି ତ ନ ଆସିବା କଥା, ସେମାନେ ତ ଭଲ ଡକୁମେଣ୍ଟ ଦେଇଥିବେ। ତ ଏଥିପାଇଁ ଆପଣ ନିଜେ ହିଁ ଭାବି ନିଅନ୍ତୁ ଆପଣଙ୍କର ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି କି ନାହିଁ। ଯଦି ପ୍ରୋବ୍ଲେମ୍ ଅଛି, ଆପଣ ନିହାତି ସେଇ ହିସାବରେ ଡକ୍ୟୁମେଣ୍ଟ ଦେଇକି ତଲେ ଯେଉଁ ରିମାର୍କ ଅଛି ଫ୍ରେଣ୍ଡସ୍, ଆପଣ ସେ ରିମାର୍କରେ ମଧ୍ୟ ଲେଖିପାରିବେ କି ଆମର ଏସବୁ ଦିଆଯାଇଛି, ଆପଣ ସ୍କ୍ରୋଲ୍ କରିକି ଦେଖିନିଅନ୍ତୁ ବୋଲି ଆପଣ ପଦେ ଲେଖିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର କିଛି ଅପଡ଼େଟ୍। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କି ଆପଣ କିପରି ଶ୍ୱଶୁରଙ୍କ ଜମିରେ ଟେନାଣ୍ଟ ସାର୍ଟିଫିକେଟ୍ ଭେରିଫିକେସନ୍ ଦେଇପାରିବେ କିମ୍ବା ଆପଣ କିପରି ଅନ୍ୟର ଜମିରେ ଆପଣ ଭାଗଚାଷୀ ଆକାରରେ ଚାଷ କରିକି ଟେନାଣ୍ଟ ଭେରିଫିକେସନ୍ କରାଇ ପାରିବେ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଭିଡ଼ିଓ ମାଧ୍ୟମରେ ଦେବି ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଅପଡ଼େଟ୍ରେ। ଧନ୍ୟବାଦ।